ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀରୁ। ଆଜି ଗୋଟେ ମୁଁ ବଢ଼ିଆ କମ୍ ତେଲରେ ମଟର ତରକାରୀ, ଆଳୁ ମଟର ତରକାରୀ କରିଛି। ଆପଣ ଘୁଗୁନି କହିପାରନ୍ତି, ଆଳୁ ମଟର ତରକାରୀ କହିପାରନ୍ତି, ଯାହା ବି କହିପାରନ୍ତି। ଏଇଟା ବହୁତ କମ୍ ତେଲରେ। ମୋର ମଟୋ ହେଲା ଯେ ବହୁତ କମ୍ ତେଲରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା। ତେଣୁ ଏଥିରେ ମୁଁ ଏତେ କମ୍ ତେଲ ନେଇଛି ଆଉ ଆପଣମାନଙ୍କ ପାଇଁ ସ୍ୱାଦିଷ୍ଟ ମଟର ତରକାରୀ କରିଛି। ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ସକାଳ ଜଳଖିଆରେ ତ ବହୁତ ଭଲ। ମୁଁ ପିଠା କରିବି, ପିଠା ମଟର ତରକାରୀ, ନହେଲେ ରୁଟି ମଟର ତରକାରୀ, ଆପଣ ଯେଉଁଥିରେ ଖାଇପାରିବେ। ବରା, ପରଟା, ରୁଟି, ପୁରୀ, ମଟର ତରକାରୀ, ଏମିତିରେ ବି ଆମେ ଇଡଲି, ଯେଉଁଥିରେ ଖାଇପାରିବେ ୟାକୁ। ଆଉ ଏଇ ଗୋଟେ ବହୁତ ଭଲ ଖାଇବା। ବର୍ତ୍ତମାନ ତ ବାହାରୁ ବେଶୀ ଜିନିଷ ମଗେଇ ହେଉନି, ଘରେ ନିଜେ ନିଜେ ତିଆରି କରନ୍ତୁ। ମୁଁ ଯେମିତି ତିଆରି କରିଛି ସେଇଭଳିଆ କରନ୍ତୁ। ଚାଲନ୍ତୁ, କେମିତି ମୁଁ କରିଛି ଦେଖିବେ। ତା ଛଡ଼ା ମୁଁ ଗୋଟେ ଅନୁରୋଧ ଆପଣମାନଙ୍କୁ କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଥରେ କରାଯାଏ, ସବୁବେଳେ ସବସ୍କ୍ରାଇବ୍ କରିବେନି, ଥରେ ମାତ୍ର କରିବେ। ଯେ ଥରେ କରିଦେଲେ ଯେତେ ଭିଡ଼ିଓ ଯିବ ଆପଣମାନେ ଦେଖିପାରିବେ, କିନ୍ତୁ ଲାଇକ୍ ସେୟାର କରିପାରିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭଲ ଭଲ ଖାଇବା ଆପଣମାନଙ୍କୁ ଦେଖେଇବି ଆଉ ବିଭିନ୍ନ ପ୍ରକାର ବ୍ଲଗ୍ସ ଦେଖେଇବି। ବର୍ତ୍ତମାନ କରୋନା ପାଇଁ ମୁଁ ବାହାରକୁ ଯାଇପାରୁନି, କିଛି ବ୍ଲଗ୍ସ ନେଇପାରୁନି ବାହାରୁ। ତେଣୁ ଏଇ ଘରେ ରହିକିରି ମୁଁ ରୋଷେଇ ଜିନିଷ ଦେଖାଉଛି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରନ୍ତି। ଚାଲ ଚାଲ, ଆମେ ପ୍ରସ୍ତୁତ କରିବା କେମିତି ଆମେ ମଟର ତରକାରୀ କରୁଛୁ। ଦେଖନ୍ତୁ, ଆଳୁ ମଟର ତରକାରୀ ପାଇଁ ମୁଁ ନେଇଛି ଏଇଠି ପ୍ରେସର କୁକରରେ ମୁଁ ରାତି ସାରା ଭିଜେଇ ରଖିଥିଲି ମଟର, ତାକୁ ସିଝେଇ ଦେଇଛି। 2ଟା ସିଟି ଦେଇ ଲୁଣ ଦେଇ ସିଝେଇ ଦେଇଛି। ବର୍ତ୍ତମାନ ସେ ପରଫେକ୍ଟଲି ସିଝି ଯାଇଛି। ଏବେ ମୁଁ ନେଇଛି ତା ପାଇଁ ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଆଳୁ ସିଝେଇକି ନେଇଥିଲି। ଏଇଠି ଫୁଟଣ ନେଇଛି, ପଞ୍ଚ ଫୁଟଣ, ଟମାଟୋ ପ୍ୟୁରି ନେଇଛି, ଆଉ ଏଇଠି ନେଇଛି ରାଗ ଲଙ୍କା ଗୁଣ୍ଡ, ତାପରେ ଚିକେନ ପାଉଡର ହାଫ୍ ଟି ସ୍ପୁନ୍ ଆଉ ଜିରା ହାଫ୍ ଟି ସ୍ପୁନ୍। ତାପରେ ମୁଁ ନେଇଛି ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ କାଶ୍ମୀର ମିର୍ଚ ନେଇଛି 1 ଟି ସ୍ପୁନ୍ ନେଇଛି। ଆଉ ଏଠି ନେଇଛି ମୁଁ ଜିରା ପାଉଡର ହାଫ୍ ଟି ସ୍ପୁନ୍, ଧଣିଆ ପାଉଡର ହାଫ୍ ଟି ସ୍ପୁନ୍, ଆଉ ଏଠି ହଳଦୀ ଗୁଣ୍ଡ ନେଇଛି। ତାପରେ ତା ଦେହରେ ଲୁଣ ପକେଇ ମୁଁ ସିଝେଇ ଦେଇଛି। ଏବେ ଏଇଠି କଡ଼େଇଟା ବସେଇ ଦେଇଛି, ତା ଦେହରେ ତେଲ 2 ଚାମଚ ଦେଇ ଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଘୁଗୁନି ମଟର। ଏବେ ଦେଖନ୍ତୁ ଫୁଟଣ କେମିତି ଫୁଟିଗଲାଣି, ପଞ୍ଚ ଫୁଟଣ ଦେଇଥିଲି, ଫୁଟିଗଲାଣି। ଏବେ ମୁଁ ତା ଦେହରେ ଦେବି ପିଆଜ। ରଖିଛି ଗୋଟେ ଚୁନା ଚୁନା କରି ପିଆଜ, ତାକୁ ବର୍ତ୍ତମାନ ଦଉଛି। ସେ ଭଲ ଭାବେ ଭାଜି ହେଇଗଲା ପରେ ଅନ୍ୟାନ୍ୟ ମସଲା ଦେବି। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବି, ତାପରେ ତା ଦେହରେ ଅଦା ରସୁଣ ପେଷ୍ଟ ହେରିକା ଦେବି। ଏବେ ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତା ଦେହରେ ଦଉଛି ଅଦା ରସୁଣ ପେଷ୍ଟ ଦଉଛି, 2 ଚାମଚ ରଖିଥିଲି, ତାକୁ ବର୍ତ୍ତମାନ ଦଉଛି। ସେ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆଉ ଅଲଗା ମସଲା ସବୁ ପକେଇବା। ପିଆଜ ଅଦା ଭଲ ଭାବେ ଭାଜି ଯାଇଛି। ରସୁଣ ଅଦାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜିବି, ତାପରେ ଅନ୍ୟାନ୍ୟ ମସଲା ତା ଦେହରେ ଦେବି। ଏବେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି। ମୁଁ ତା ଦେହରେ ବର୍ତ୍ତମାନ ଦେବି ଟମାଟୋ, ଗୋଟେ ଟମାଟୋକୁ ରଖିଥିଲି ପ୍ୟୁରି କରି, ତାକୁ ଦଉଛି। ଟମାଟୋ ଟିକେ ଭଲ ଭାବେ କଞ୍ଚା ଗନ୍ଧ ଗଲେ, ଭଲକି ଭାଜି ହେଇଗଲେ ତାପରେ ମୁଁ ଆଉ ଅଲଗା ଅଲଗା ମସଲା ସବୁ ଦେବି। ଏବେ ଟମାଟୋଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତା ଦେହରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଦଉଛି 1 ଟି ସ୍ପୁନ୍। ଟିକେ ଆଞ୍ଚ କମେଇ ଦେବେ। ଏଠି ଚିକେନ ପାଉଡର ବି ଦଉଛି। ତାପରେ ଲଙ୍କା ଗୁଣ୍ଡ, ଯୋଉ ରାଗ ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଦେଲି। ଆଉ ଇଏ ଧଣିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ ବର୍ତ୍ତମାନ ସବୁ ଦିଆ ହେଇଗଲା। ତାକୁ ଟିକେ ଭଲ ଭାବେ କଷିବାକୁ ପଡ଼ିବ। ଏଇଠି ଟିକେ ପାଣି ଦେଇଦେବେ, କାରଣ ଗୁଣ୍ଡ ମସଲା ଗୁଡ଼ାକ ତଳ ଲାଗିଯିବ। ଟିକେ ଗ୍ରାଇଣ୍ଡରରେ ମୁଁ କରିଥିଲି ଯେଉଁ ଟମାଟୋ ପ୍ୟୁରି କରିଥିଲି, ତା ପାଣିଟା ଟିକେ ଦେଇଦେଲି।
ତାକୁ ଟିକେ ବର୍ତ୍ତମାନ ଭାଜିବାକୁ ପଡ଼ିବ। ମସଲାଟି ଭାଜିବା ପାଇଁ ମୁଁ ଟିକେ ଲିଡ୍ କଭର କରିଦେଇଛି। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଇଛି, ସେ ଲିଡ୍ କଭର କରିଦେଇଛି। ଧୀରେ ଧୀରେ ମସଲାଟା ସିଝି ସିଝି ଭାଜି ହେବ, ତାପରେ ଆମେ ମଟର ପକେଇବା। ଏଠି ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତା ଦେହରେ ଦେଇଦେଉଛି ଟିକେ ଗରମ ମସଲା। ଗରମ ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତା ଦେହରେ ରଖିଦେଇଛି ସିଝା ଆଳୁ। ସିଝା ଆଳୁ ଟିକେ ଦଉଛି, ତାପରେ ମଟରକୁ ଦଉଛି। ଏ ମଟର ମୁଁ 2ଟା ହୁଇସିଲ ଦେଇ ଭଲ ଭାବେ ସିଝେଇ ଦେଇଛି। ଦେଖନ୍ତୁ, ଏ କେମିତି ପରଫେକ୍ଟଲି ସିଝିଛି, ଭଲ ଭାବେ ସିଝିଛି, କିନ୍ତୁ ପୁରା ଘୋଳି ହେଇଯାଇନି, ଗୋଟି ଗୋଟି ହେଇ ରହିଛି। ବର୍ତ୍ତମାନ ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ଆଉ ଟିକେ ଅଳ୍ପ ପାଣି ଦେଇଦେବା ସିଝିବା ପାଇଁକା। ମସଲାଟା ଯେତିକି ଝୋଳ ଦରକାର ସେଇ ଅନୁସାରେ ଦେଇଦେବା। ଏଗୁଡ଼ା ସବୁ ପୁରୀ, ପରଟା, ରୁଟି, ବରା ଯେଉଁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ମଟର ତରକାରୀ। ଘରେ ଆରାମସେ ତିଆରି କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଆଉ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ବର୍ତ୍ତମାନ ମୁଁ ଆକୁ କଭର କରିଦେବି। କଭର କରିଦେଇ ତାକୁ ଟିକେ ସ୍ଲୋ କରିଦେବି। ତା ଭିତରେ ସେ ସିଝିବ, ସିଝିବା ଭିତରେ ସେ ହେଇଯିବ। ଏ ଦେଖନ୍ତୁ, ପରଫେକ୍ଟଲି ତରକାରୀଟା ହେଇଗଲେ। ମୁଁ ତା ଦେହରେ ଟିକେ କସ୍ତୁରୀ ମେଥି ଦେଇଦେଉଛି। ଏଇଟା ଗୋଟେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଦେଇଦେଉଛି, ତା ବାସ୍ନା ଟିକେ ହେବ ଭଲ ଭାବେ। ସିଏ ଟିକେ ଫୁଟିଗଲା ପରେ, ଅଳ୍ପ ସମୟ ଟିକେ ଫୁଟିଗଲା ପରେ, ବର୍ତ୍ତମାନ ତରକାରୀଟା ହେଇ ଆସିଲାଣି। ଆଉ ଏତିକି ଯଦି ଆପଣମାନେ ଝୋଳ ରଖିବେ, ଏଥିରେ ସବୁଥିରେ ଖାଇପାରିବେ। ତା ଦେହରେ ମୁଁ ଟିକେ ଧଣିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକେଇଦେଲି। ପରଫେକ୍ଟଲି ତରକାରୀ ହେଇଗଲାଣି। ବହୁତ ବଢ଼ିଆ ହେଇଛି ତରକାରୀ। ଆପଣମାନେ ରୁଟି, ଭାତ, ପରଟା, ପୁରୀ, ବରା ଯେଉଁଥିରେ ଚାହିଁବେ ଖାଇପାରିବେ। ତାହେଲେ ମୁଁ ରହୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ, ମୁଁ ଜାଣିଛି, ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ୱାନ୍ ସବସ୍କ୍ରାଇବ୍ କରିବେ। ଥରେ ସବସ୍କ୍ରାଇବ୍ କରିଦେଲେ ଯେତେ ଭିଡ଼ିଓ ଯିବ ସବୁ ଦେଖିପାରିବେ। ସବସ୍କ୍ରାଇବ୍ ଥରେ କରିବେ, କିନ୍ତୁ ଲାଇକ୍, ସେୟାର ଯେତେ ଥର କରିପାରିବେ, କିନ୍ତୁ ସବସ୍କ୍ରାଇବ୍ କେବଳ ହିଁ ଥରେ କରିବେ। ରହୁଛି, ଜୟ ଜଗନ୍ନାଥ।